ବୁଲେଟିନ୍ ଆରମ୍ଭ କରିବା ବଡ଼ ଖବର। ଗଞ୍ଜାମ ଦିଗପହଣ୍ଡି ବସ୍ ଦୁର୍ଘଟଣାରେ 12 ମୃତ ଘଟଣା। ଓଏସ୍ଆରଟିସି ବସ୍ ଡ୍ରାଇଭରକୁ ଉଠାଇ ନେଲା ପୋଲିସ। ଭୁବନେଶ୍ୱର ଭରତପୁର ପୋଲିସ ଉଠାଇ ନେଇଛି। ଡ୍ରାଇଭର ହେଉଛନ୍ତି ମାନସ ପ୍ରଧାନ। ଡ୍ରାଇଭର ମାନସ ପ୍ରଧାନକୁ ଉଠାଇ ନେଇଛି ଦିଗପହଣ୍ଡି ପୋଲିସ। ବର୍ତ୍ତମାନ ସମୟର ଯେଉଁ ଖବର ଆସୁଛି, ଗଞ୍ଜାମ ଦିଗପହଣ୍ଡି ବସ୍ ଦୁର୍ଘଟଣାରେ ଯେତେବେଳେ 12 ଜଣଙ୍କ ମୃତ୍ୟୁ ହୋଇଛି, ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ୟାର ଭିତରେ ଓଏସ୍ଆରଟିସି ବସ୍ ଡ୍ରାଇଭରକୁ ଭୁବନେଶ୍ୱର ଭରତପୁର ଉଠାଇ ନେଇଛି ପୋଲିସ। ଦୁର୍ଘଟଣାସ୍ଥଳରେ ଅନ୍ୟପଟେ ଦେଖିବା କି ଟେକ୍ନିକାଲ ଟିମ୍ ତନାଘନା କରୁଛି ଏବଂ କନ୍ୟା ଯାତ୍ରୀ ବସ୍ର ପରମିଟ୍ ନଥିଲା କି ଇନ୍ସୁରାନ୍ସ ନଥିଲା ଏବଂ ପୋଲିସ ତନତନ କରି ବର୍ତ୍ତମାନ ସମୟରେ ଛାନଭିନ ଜାରି ରଖିଛି। ପରିବହନ ଅଧିକାରୀ ମଧ୍ୟ କହିଛନ୍ତି ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ। ଆଉ ଏହାର ଭିତରେ ଯେଉଁ ବଡ଼ ଖବର ଆସୁଛି କି ଓଏସ୍ଆରଟିସିର ଯେ କି ବସ୍ ଡ୍ରାଇଭର ମାନସ ପ୍ରଧାନ, ତାକୁ ଉଠାଇ ନେଇଛି ଦିଗପହଣ୍ଡି ପୋଲିସ। ଭୁବନେଶ୍ୱରରେ ପହଞ୍ଚି ଦିଗପହଣ୍ଡି ପୋଲିସ ଭୁବନେଶ୍ୱର ଭରତପୁର ଉଠାଇ ନେଇଛି ଡ୍ରାଇଭର ମାନସ ପ୍ରଧାନ। ଓଏସ୍ଆରଟିସି ବସ୍ ଡ୍ରାଇଭର ଚଲାଉଥିଲେ, ବସ୍କୁ ଚଲାଉଥିଲେ ଡ୍ରାଇଭର ମାନସ ପ୍ରଧାନ, ତାଙ୍କୁ ଭୁବନେଶ୍ୱର ଭରତପୁର ପୋଲିସ ଉଠାଇ ନେଇଥିବାର ଖବର ଆସୁଛି। ଯେତେବେଳେ ଗଞ୍ଜାମ ଦିଗପହଣ୍ଡିରେ ବସ୍ ଦୁର୍ଘଟଣା, ଯେଉଁଥିରେ କି ଦେଖିବା କି ଅନେକ ଲୋକ ଆହତ ହୋଇଛନ୍ତି, 12 ଜଣଙ୍କର ଜୀବନ ଯାଇଛି ଏବଂ ୟାର ଭିତରେ ପୋଲିସ ତଦନ୍ତ ଜାରି ରଖିଛି, ବସ୍ ଡ୍ରାଇଭରକୁ ଉଠାଇ ନେଇଛି। କୁହାଯାଉଥିଲା କି ଓଏସ୍ଆରଟିସି ବସ୍ ଯେଉଁଭଳି ଭାବରେ ଯେଉଁ ସ୍ପିଡରେ ଆସୁଥିଲା ଏବଂ ଯେତେ ଜୋରରେ ଆସୁଥିଲା ଏବଂ ସ୍ପିଡ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି। ଏବଂ ଅନ୍ୟପଟେ ଦେଖିବା କି 25 ବର୍ଷର ପୁରୁଣା ମିନି ବସ୍ର ପରମିଟ୍ ନଥିଲା, ଘଟଣା ପାଇଁ ବସ୍ ମାଲିକ ଦାୟୀ ବୋଲି କୁହାଯାଉଛି। ଯେତେବେଳେ କନ୍ୟା ଯାତ୍ରୀ ଯେଉଁ ବସ୍ରେ ଆସୁଥିଲେ, ଅନ୍ୟପଟେ ଓଏସ୍ଆରଟିସି ଯେଉଁ ବସ୍ରେ ମାନସ ପ୍ରଧାନ ଗାଡ଼ି ଚଲାଉଥିଲେ, ସେ ବସ୍ ଡ୍ରାଇଭରକୁ ଦେଖିବା କି ପୋଲିସ ଉଠାଇ ନେଇଛି। ଦିଗପହଣ୍ଡି ପୋଲିସ ରାଜଧାନୀ ଭୁବନେଶ୍ୱର ଭରତପୁରରେ ପହଞ୍ଚିଥିଲା ଏବଂ ମାନସ ପ୍ରଧାନକୁ ଉଠାଇ ନେଇଥିବାର ଖବର ଆସୁଛି ଏବଂ ତାଙ୍କୁ ପଚରାଉଚରା କରାଯିବ। ସେତେବେଳେ ଗାଡ଼ିର ସ୍ପିଡ କେତେ ଥିଲା, କ'ଣ କାରଣ ରହିଛି, ତ ବିଭିନ୍ନ ଦିଗକୁ ନେଇକି ହୁଏତ ପଚରାଉଚରା କରାଯାଇପାରେ। କିନ୍ତୁ ବସ୍ ମାଲିକଙ୍କ ଖାମଖିଆଲି ଯୋଗୁଁ ଦିଗପହଣ୍ଡିରେ ବସ୍ ଦୁର୍ଘଟଣା ଘଟିଲା, ଯେଉଁଥିରେ କି 12 ଜଣ ନିରୀହ ଲୋକଙ୍କ ଜୀବନ ଯାଇଛି। ଏବଂ ପ୍ରାଥମିକ ଭାବରେ ଗୋଟେ ପଟେ କୁହାଯାଉଛି କି ବସ୍ରେ କନ୍ୟା ଯାତ୍ରୀ ଯେଉଁ ବସ୍ରେ ଆସୁଥିଲେ ତାର ପରମିଟ୍ ନଥିଲା, 25 ବର୍ଷ ତଳର ପୁରୁଣା ଗାଡ଼ି ବିନା କିଭଳି ଭାବରେ ଗାଇଡଲାଇନରେ ଚାଲୁଥିଲା, ଯାତ୍ରୀ ବୋହିବା ପାଇଁ ପରମିଶନ ମଧ୍ୟ ନଥିଲା। 25 ବର୍ଷ ତଳୁ ବସ୍କୁ ଫିଟନେସ୍ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେଉଁ ରୁଟ୍ରେ ଗାଡ଼ି ଗଡ଼ୁଥିଲା ତା ସମ୍ପୂର୍ଣ୍ଣ ବେଆଇନ ଥିଲା। ଅନ୍ୟପଟେ ଓଏସ୍ଆରଟିସି ବସ୍କୁ ଯେଉଁ କହିବା କଥା କି ପ୍ରତ୍ୟକ୍ଷଦର୍ଶୀଙ୍କର ବହୁତ ସ୍ପିଡ୍ ଆସୁଥିଲା, ସେଥିପାଇଁ ଓଏସ୍ଆରଟିସି ବସ୍ ଡ୍ରାଇଭରଙ୍କୁ ପୋଲିସ ଉଠାଇ ନେଇଛି ପଚରାଉଚରା ପାଇଁ। ଅଧିକ ଅପଡେଟ୍ ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ବର୍ତ୍ତମାନ ଫୋନ୍ ଲାଇନ୍ ଅଛନ୍ତି। ଦୀପକ, ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କ'ଣ କୁହନ୍ତୁ, କାହିଁକି ନା ଓଏସ୍ଆରଟିସି ବସ୍ ଡ୍ରାଇଭରକୁ ପୋଲିସ ଉଠାଇ ନେଇଛି?
ଭାବରେ ଦିଗପହଣ୍ଡି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଯେଉଁ ଓଏସ୍ଆରଟିସି ବସ୍ର ଡ୍ରାଇଭର ଥିଲେ, ଘଟଣା ପରେ ସେ ଫେରାର ଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଅଳ୍ପ ସମୟ ପୂର୍ବରୁ ଭୁବନେଶ୍ୱର ଭରତପୁର ଅଞ୍ଚଳରୁ ତାଙ୍କୁ ପୋଲିସ ଉଠେଇ ନେଇଛି। ତାଙ୍କ ନାଁ ହେଉଛି ମାନସ ପ୍ରଧାନ। ସେ ଓଏସ୍ଆରଟିସି ବସ୍ର ଡ୍ରାଇଭର ଏବଂ ପୋଲିସ ଅର୍ଥାତ୍ ଭରତପୁର ପୋଲିସର ସହାୟତାରେ ମାନସକୁ ଦିଗପହଣ୍ଡି ପୋଲିସ ଉଠାଇ ନେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ପୋଲିସ ପଚରାଉଚରା କରିବ। ଯାହା ଆମେ ପୋଲିସ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଏବେ ସୁଦ୍ଧା ଆମେ ଗିରଫ କରିନୁ, କେବଳ ତାଙ୍କୁ ପଚରାଉଚରା କରିବା ପାଇଁ ନିଜ ହେଫାଜତକୁ ନେଇଛୁ। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ତାଙ୍କ ବିରୁଦ୍ଧରେ ପ୍ରମାଣ ମିଳେ ତାଙ୍କୁ ପୋଲିସ ଗିରଫ କରିବ। କିନ୍ତୁ ତାଙ୍କୁ ଏଥିପାଇଁ ଉଠାଯାଇଛି, ଯେତେବେଳେ ଦୁର୍ଘଟଣା ଘଟିଲା ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଘଟଣାସ୍ଥଳରୁ ଫେରାର ଥିଲେ। ତେଣୁ ତାଙ୍କୁ ଧରିବା ପାଇଁ ପୋଲିସ ପ୍ରଥମେ କମିଶନର ପୋଲିସର ସହାୟତା ନେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଜଣାପଡ଼ିଲା ସେ ଭରତପୁର ଅଞ୍ଚଳରୁ ରହୁଛନ୍ତି, ତେଣୁ ପୋଲିସ ତାଙ୍କୁ ଏବେ ହେଫାଜତକୁ ନେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ଘଟଣାକୁ ନେଇ ତାଙ୍କୁ ପଚରାଉଚରା କରିବ, କାହିଁକି ନା ଘଟଣା କଣ ହେଇଥିଲା, କାହିଁକି ନା ପ୍ରତିପକ୍ଷ ବସ୍ ଡ୍ରାଇଭର କହୁଛନ୍ତି ଯେ ଓଏସ୍ଆରଟିସି ବସ୍ଟି ଦ୍ରୁତ ଗତିରେ ଆସୁଥିଲା ଏବଂ ଗାଡିକୁ ମାଡ଼ କରିଥିଲା। ତେଣୁ ପ୍ରକୃତ ସତ କଣ ଥିଲା ସେ ସବୁ ନେଇ ମାନସକୁ ପୋଲିସ ପଚରାଉଚରା କରୁଛି।
ତ କେତେ ଜଣିଆ ଦିଗପହଣ୍ଡିର ପୋଲିସ ଟିମ୍ ଆସିଥିଲେ? ଯେହେତୁ ବର୍ତ୍ତମାନ ତାଙ୍କୁ ଉଠାଇ ନେଇଛି, ତାଙ୍କୁ ପଚରାଉଚରା କରାଯିବ ଏବଂ ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ଓଏସ୍ଆରଟିସି ବସ୍ଟି ବହୁତ ସ୍ପିଡରେ ଆସୁଥିଲା, ଫଳରେ ଧକ୍କା ଦେଇଥିଲା ଅନ୍ୟ ଗାଡ଼ିକୁ, ଯେଉଁଥିରେ କି 12 ଜଣଙ୍କ ଜୀବନ ଯାଇଛି।
ନିହାତି ଭାବରେ ଯେତେବେଳେ ଖବର ମିଳିଲା ଯେ ଭରତପୁର ଅଞ୍ଚଳରେ ସମ୍ପୃକ୍ତ ଡ୍ରାଇଭର ମାନସ ପ୍ରଧାନ ଲୁଚି ରହିଛନ୍ତି, ବିଶେଷ କରି ଓଏସ୍ଆରଟିସିର ଯୋଉ ଡିପୋ ରହିଛି, ବସ୍ ଡିପୋ ରହିଛି, ସେଠି ସେ ଥିବା ଜଣାପଡିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଏ ନେଇ ଭରତପୁର ଥାନା ପୋଲିସକୁ ଅବଗତ କରିଥିଲା। ଭରତପୁର ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ମାନସକୁ ଯେତେବେଳେ ପୋଲିସ ନିଜ ହେଫାଜତକୁ ନେଇଛି ତାଙ୍କୁ ପଚରାଉଚରା କରୁଛି, ପ୍ରକୃତରେ ଗାଡିର ବେଗ କେତେ ଥିଲା ଏବଂ ସେ ସମୟର ଘଟଣା କଣ ଥିଲା ଏବଂ କୋଉଠି ଭୁଲ ରହିଲା, ଅର୍ଥାତ୍ ସେ ନିଶାସକ୍ତ ଅବସ୍ଥାରେ ଥିଲେ ନା ତାଙ୍କୁ ନିଦ ହୋଇଯାଇଥିଲା, ଏମିତି କଣ ଥିଲା କାରଣ ଯୋଉଥିପାଇଁ ସେ ଏକ ଘରୋଇ ବସକୁ ମାଡ଼ କରିଥିଲେ, ଯାହାକୁ ନେଇ ଏଭଳି ଘଟଣା ସାମ୍ନାକୁ ଆସିଲା। ଏସବୁ ଦିଗ ନେଇ କୋଉଠି ନା କୋଉଠି ମାନସକୁ ଦିଗପହଣ୍ଡି ପୋଲିସ ପଚରାଉଚରା କରୁଛି।
ତ ହୁଏତ ପଚରାଉଚରା ପରେ ସତ ସାମ୍ନାକୁ ଆସିପାରେ କି? କାହିଁକି ଯୋଉ କଥା କୁହାଯାଉଛି, ସାମ୍ନା ପଟୁ ଯେତେବେଳେ ଦ୍ରୁତ ଗତିରେ ଆସିଥିଲା ଓଏସ୍ଆରଟିସି ବସ୍, ଯାହାଫଳରେ କନ୍ୟାଯାତ୍ରୀ ଆସୁଥିବା ବସ୍କୁ ଧକ୍କା ଦେଇଥିଲା ଏବଂ ଏ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଯୋଉଥିରେ କି ଘଟଣାସ୍ଥଳରେ 11 ଜଣଙ୍କ ମୃତ୍ୟୁ ହୋଇଥିଲା, ପରବର୍ତ୍ତୀ ସମୟରେ ଆଉ ଜଣଙ୍କର ଜୀବନ ଯାଇଥିଲା। ତ ଇଏ ଦେଖିବା କି କଣ ଆପଛି ସତ, ଡ୍ରାଇଭରଙ୍କୁ ପଚରାଉଚରା ପରେ ତାର କାରଣ ଜଣାପଡ଼ିପାରେ କି?
ନିହାତି ଭାବରେ ଯେତେବେଳେ ଡ୍ରାଇଭରକୁ ପୋଲିସ ନିଜ ହେଫାଜତକୁ ନେଇଛି, ତାକୁ ବିଭିନ୍ନ ଦିଗ ନେଇ ପଚରାଉଚରା କରିବ। ବିଶେଷ କରି ଘଟଣା କେଉଁ ସମୟରେ ହୋଇଥିଲା ଏବଂ ସେତେବେଳେ ସେ କିମ୍ବା ରାତିରେ ସେ କିଛି ମଦ୍ୟପାନ କରିଥିଲେ କି ନାହିଁ, ତାଙ୍କର ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବ। ତା ସହିତ ଗାଡିର ବେଗ କେତେ ଥିଲା ଏବଂ ଘଟଣା ପରେ ଯଦି ସେ ଫେରାର ଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ କିଭଳି ଭାବରେ ଦିଗପହଣ୍ଡିରୁ ଭୁବନେଶ୍ୱର ଆସିଲେ, ଏସବୁ ଦିଗ ନେଇ ତାଙ୍କୁ ପୋଲିସ ପଚରାଉଚରା କରିବ। ତେଣୁ ପୋଲିସ କହିବା କଥା, ଏବେ ତ ହେଫାଜତ ନିଆଯାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ କନ୍ୟା ଯାତ୍ରୀ ଯୋଉଥିଲେ, ଯୋଉ ବସ୍ ଥିଲା, ସେ ଡ୍ରାଇଭର ଯୋଉ ବୟାନ ଦଉଛନ୍ତି, ସେ ବୟାନକୁ ଭିତ୍ତି କରି ମାନସକୁ ମଧ୍ୟ ପୋଲିସ ପଚରାଉଚରା କରିବ। ଯଦି ତାଙ୍କ ବିରୁଦ୍ଧରେ ପ୍ରମାଣ ମିଳେ, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ମଧ୍ୟ ତାଙ୍କୁ ଗିରଫ କରିବ।
ନିଶ୍ଚିତ ଭାବରେ ଯଦି ପ୍ରମାଣ ମିଳେ ପୋଲିସ ତାଙ୍କୁ ଗିରଫ କରିବ। ଯେଉଁଭଳି ଭାବରେ ଖବର ଆସୁଛି, ସେ ଖବର ଉପରେ ନଜର ରଖିଥାନ୍ତୁ ଦୀପକ। ଏପଟେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି କନ୍ୟାଯାତ୍ରୀ ସରକାରୀ ବସ୍ ଦୁର୍ଘଟଣା ଘଟଣାରେ ଆସିଛି ନୂଆ ଟୁଇଷ୍ଟ। ଦୁର୍ଘଟଣାଗ୍ରସ୍ତ ହୋଇ କନ୍ୟାଯାତ୍ରୀ ବସ୍ର ରୁଟ୍ ନଥିଲା, ଏହା ସହିତ ଗାଡ଼ିର ଇନ୍ସୁରାନ୍ସ ମଧ୍ୟ ନଥିଲା। ଏ ସୂଚନା ଦେଇଛନ୍ତି ଗଞ୍ଜାମ ପରିବହନ ଅଧିକାରୀ ମାନସ ରଞ୍ଜନ ସାହୁ। ଘଟଣା ପରେ ଗାଡ଼ି ମାଲିକଙ୍କ ସହିତ ଯେହେତୁ ଯୋଗାଯୋଗ କରାଯାଉଥିଲେ ସୁଦ୍ଧା ସେ କୌଣସି ସହଯୋଗ କରୁନାହାନ୍ତି। ଦୁର୍ଘଟଣା କିଭଳି ହେଲା ସେ ନେଇ ଭୁବନେଶ୍ୱରରୁ ଦୁର୍ଘଟଣାସ୍ଥଳକୁ ଟେକ୍ନିକାଲ ଟିମ୍ ମଧ୍ୟ ଯାଇଛି। ଏହାକୁ ନେଇ ତଦନ୍ତ କରିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ପ୍ରାଥମିକ ଫାଷ୍ଟ ଆମେ କାଗଜପତ୍ର ଦେଖିଥିଲୁ, OSRTC ସବୁ କାଗଜ, ନୂଆ ବସ୍, ସେଟା କାଗଜପତ୍ର ସବୁ ଠିକ୍ ଥିଲା, ସେଇ ନିର୍ଦ୍ଧାରିତ ତାଙ୍କ ରୁଟ୍ ପରମିଟ୍ ଥିଲା, ଚଲାଉଥିଲା। କିନ୍ତୁ ପୁରୁଣା ଯେଉଁଟା ପ୍ରାଇଭେଟ୍ ବସ୍ଟା, ତାଙ୍କ ପରମିଟ୍ ସେ ରାତିରେ ଚଲେଇବା ପାଇଁ ସେଟା କୌଣସି ପରମିଟ୍ ସେ ନେଇନଥିଲା, ତା ସହିତ ଇନ୍ସୁରାନ୍ସ ତାର ନାହିଁ। ସେଥିପାଇଁ ସେ ହୁଏତ ରାତିରେ ସେ ଅନୁମତି ଦେଇଥିବା ଓନର, ଯେ ଭେହିକିଲ୍ ଓନର, ସେ କିଛିଟା ବରଯାତ୍ରୀ ନେବା ପାଇଁ ସେ ଏଇ ଅନୁମତି ଦେଇଥିଲା ଡ୍ରାଇଭରକୁ ଯାଇକି ଗାଡ଼ି ଚଲେଇବା ପାଇଁ, ଯେଉଁଟାକି ନିୟମ ବିରୁଦ୍ଧରେ ଥିଲା।
ସାର୍, ତାର ଇନ୍ସୁରାନ୍ସ ନଥିଲା, ଆଉ କ'ଣ ସାର୍?
ଇନ୍ସୁରାନ୍ସ ନଥିଲା, ପରମିଟ୍ ନାହିଁ, ସେଥିରେ ସ୍ପେଶାଲ ପରମିଟ୍ ନାହିଁ, ନେବା କଥା ସେଇଟା ନେଇନି ସେ। ହଁ, ଅଲରେଡ଼ି ଟିମ୍ ଗଠନ କରାହେଇଛି, ଯେଉଁଟାକି ଟେକ୍ନିକାଲି କ'ଣ ପ୍ରୋବ୍ଲେମ୍ ହେଇଥିଲା ଆଉ ଅନ୍ୟ କିଛିଟା ଯେଉଁ ଆକ୍ସିଡେଣ୍ଟର ମୁଖ୍ୟ କାରଣ, ତାଙ୍କ ପାଇଁ ଟିମ୍, ବିଭିନ୍ନ ଟିମ୍ STରୁ ଆସୁଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ, ସେମାନେ ତଦନ୍ତ କରିବେ। ଆଜି ପୁରା ଗାଡ଼ି ଦେଖିବେ, ସବୁ ତଦନ୍ତ କରି ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ପ୍ରଦାନ କରିବେ। ଗାଡ଼ିଟା ରେଗୁଲାର ପରମିଟ୍ରେ ସେ ଚଲାଉଥିଲା, ସେଭଳିଆ କିଛି ପ୍ରୋବ୍ଲେମ୍ ନଥିଲା ସେଥିରେ। ଏଥିରେ ଏଇ ଆକ୍ସିଡେଣ୍ଟ ଗୁଡ଼ା ହେଉଛି ପ୍ରାଥମିକ ଦୃଷ୍ଟିରୁ ଜଣାପଡ଼ୁଛି ରାସ୍ ଆଣ୍ଡ ନେଗ୍ଲିଜେନ୍ସ, କିନ୍ତୁ ସେଥିରେ ଯେଉଁଟା ବି କୋଶ୍ଚିନ୍ ଆସୁଛି ଯେ ଗାଡ଼ିର କଣ୍ଡିସନ୍ କ'ଣ ଥିଲା, ସେଇଟା ନିଶ୍ଚୟ ତଦନ୍ତକାରୀ ଟିମ୍ ଆସିବେ, ନିଜେ ନିଜେ ଦେଖିବେ, ଦେଖିକି ତାଙ୍କ ମନ୍ତବ୍ୟ ଦେବେ। ଡ୍ରାଇଭର ତ ଏବେ ଆକ୍ସିଡେଣ୍ଟ ସେ ଅଛି, ଏବେ ଟ୍ରିଟମେଣ୍ଟ ଚାଲିଛି, ତାଙ୍କୁ ନିଶ୍ଚୟ ତାଙ୍କୁ ବି ପଚାରିବେ, ସେ ଟିମ୍ ପଚାରିବେ, ସେ ଟିମ୍ ପଚାରିକି ତାଙ୍କ ରିପୋର୍ଟ ଦେବେ ସେଇଟା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୈଳାସ ବେହେରା ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। କୈଳାସ, ପ୍ରଥମେ କୁହନ୍ତୁ, ଯଦିଓ ଦେଖିବା କି ବସ୍ ମାଲିକଙ୍କ ଖାମଖିଆଲି ଯୋଗୁଁ ନିରୀହ ଲୋକଙ୍କ ଜୀବନ ଚାଲିଯାଇଛି, କାହିଁକି ନା ମିନି ବସ୍ରେ ପରମିଟ୍ ନଥିଲା, 25 ବର୍ଷର ପୁରୁଣା ଗାଡ଼ି ବୋଲି କୁହାଯାଉଛି। ପ୍ରଶ୍ନ ଉଠୁଛି ବିନା ଗାଇଡଲାଇନରେ କେମିତି ଗଡ଼ୁଥିଲା, ଯାତ୍ରୀ ବୋହିବା ପାଇଁ ପରମିଶନ ନଥିଲା, ତ ଫିଟନେସକୁ ନେଇକି ତ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଟେକ୍ନିକାଲ ଟିମ୍ ଗ୍ରାଉଣ୍ଡରେ ପହଞ୍ଚିଲେଣି କି, ଯାଞ୍ଚ କଲେଣି କି?
ଏବଂ ଏହା ସହିତ ଯାହାକି ବିଭିନ୍ନ ଯୋଉ ଦିଗ ରହୁଛି, ସେଇ କନ୍ୟାଯାତ୍ରୀ ହଉ ଅଥବା ଲୋକମାନଙ୍କୁ ଯାନବାହନ କରିବା ନିମନ୍ତେ ଯୋଉ ବିଭିନ୍ନ ଦିଗ ଯୋଉ ରହୁଛି, କୌଣସି ପ୍ରକାର ଦିଗକୁ ସେ ଯାହାକି ପାଳନ କରୁନଥିଲେ ବସ୍ ମାଲିକ। ଏବଂ ଦୁର୍ଘଟଣା ହେବା ପରେ ବସ୍ ମାଲିକ ମଧ୍ୟ ଯାହାକି ପୋଲିସ ଠାରୁ ଆରମ୍ଭ କରି ପରିବହନ ବିଭାଗକୁ କୌଣସି ପ୍ରକାର ସହଯୋଗ କରୁନଥିବା ବୋଲି ମଧ୍ୟ ପରିବହନ ବିଭାଗର ଯିଏ ଅଧିକାରୀ ଅଛନ୍ତି ସେ ମଧ୍ୟ ଯାହାକି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏବଂ ଅନ୍ୟପଟେ ଯୋଉ କୁହାଯାଉଛି ଯେ ପରିବହନ ବିଭାଗର ନିର୍ଦ୍ଦେଶ ପ୍ରକାରେ ଯୋଉ ଟିମ୍ ମଧ୍ୟ ଗଠନ ହେଇଛି ଏବଂ ଏହା ସହିତ ଭୁବନେଶ୍ୱର ମଧ୍ୟ ଏକ ଟେକ୍ନିକାଲ ଟିମ୍ ମଧ୍ୟ ଯାହାକି ଘଟଣାସ୍ଥଳରେ ପହଞ୍ଚିବ। ଏବଂ ଦୁର୍ଘଟଣା ସ୍ଥଳରୁ ବର୍ତ୍ତମାନ ଯେହେତୁ ଦିଗପହଣ୍ଡି ଥାନାକୁ ନିଆଯାଇଛି ଉଭୟ OSRTC ଗାଡି ଏବଂ କନ୍ୟା ଯାତ୍ରୀକୁ ଧରି ନେଇଥିବା ମିନି ବସ୍, ଦୁଇଟି ଗାଡି ବର୍ତ୍ତମାନ ଦିଗପହଣ୍ଡି ଥାନାରେ ଅଛି। ଏବଂ ଟେକ୍ନିକାଲ ଟିମ୍ ଆଜି ରାତି ସୁଦ୍ଧା ପହଞ୍ଚିବ, ଭୁବନେଶ୍ୱର ଆସି ପହଞ୍ଚିବ ଏବଂ ପହଞ୍ଚିବା ପରେ ତନ୍ନ ତନ୍ନ କରି ଯାଞ୍ଚ କରାଯିବ ଯେ ଯୋଉ ଦୁଇଟି ଗାଡିର ସ୍ଥିତି କିଭଳି ରହିଥିଲା ଏବଂ ଦୁର୍ଘଟଣାର କାରଣ କଣ ହୋଇପାରେ, ସେ ନେଇ ମଧ୍ୟ ବିଭିନ୍ନ ଦିଗକୁ ନେଇ ମଧ୍ୟ ଯାହାକି ତଦନ୍ତ କରିବ ସେଇ ଟେକ୍ନିକାଲ ଟିମ୍। ଏବଂ ଏହା ସହିତ ଯାହାକି ଦିଗପହଣ୍ଡି ଥାନା ପୋଲିସର ମଧ୍ୟ ସହଯୋଗ ଲୋଡ଼ାଯିବ ଏବଂ ଏହା ସହିତ ଯୋଉ ପରିବାର ଲୋକ ଅଛନ୍ତି ସେମାନଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯିବ। ଯୋଉ ସମ୍ପର୍କୀୟ ମାନେ ସେଇ ଯୋଉ କନ୍ୟାଯାତ୍ରୀରେ ଯାହାକି ଯାତାୟାତ କରୁଥିଲେ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବା ନେଇ ମଧ୍ୟ ସୂଚନା ମିଳିଛି। କାରଣ ଯେତେବେଳେ ସବୁ ଦିଗକୁ ନେଇ ଯଦି ପଚରାଉଚରା କରାଯିବ ତେବେ ନିହାତି ଭାବେ ସ୍ପଷ୍ଟ ହେବ ଯେ କେଉଁ କାରଣ ଯୋଗୁଁ ଏତେ ବଡ ଦୁର୍ଘଟଣା ଘଟିଲା, ଯେଉଁଥିରେ କି 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣଙ୍କର ପ୍ରାଣହାନି ହୋଇଛି, ଯାହାକି 8 ଜଣ ଆହତ ହୋଇଛନ୍ତି ଏବଂ ସେମାନେ ମଧ୍ୟ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ଏବଂ ବର୍ତ୍ତମାନ ବ୍ରହ୍ମପୁର MKC ମେଡିକାଲରେ ବରିଷ୍ଠ ଡାକ୍ତରମାନଙ୍କ
ପ୍ରାଥମିକ ଭାବରେ ତଦନ୍ତରୁ ଯାହା ସୂଚନା ମିଳିଛି, ଆପଣ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ଏଇ ଯୋଉ ଘରେ ବସ୍ର ପରମିଟ୍ ନଥିଲା, ତ ଏହାକୁ କୁହାଯାଉଛି 25-26 ବର୍ଷର ପୁରୁଣା ଗାଡ଼ି, ତ କେମିତି ପାଉଥିଲା ଫିଟନେସ୍ ସାର୍ଟିଫିକେଟ୍? ତେବେ ଅତି ପୁରୁଣା ଗାଡ଼ିକୁ ଚାଲିବାକୁ ଯେହେତୁ ପରମିଶନ ନାହିଁ, ବସ୍ ମାଲିକଙ୍କ ଖାମଖିଆଲି ଯୋଗୁଁ ନିରୀହ ଲୋକଙ୍କ ଜୀବନ ଚାଲିଯାଇଛି ବୋଲି ଆମେ କହିପାରିବା କି? ଏବଂ ଏ ଦିଗରେ କ'ଣ କହିଛନ୍ତି ଆରଟିଓଙ୍କ, କ'ଣ କହିଛନ୍ତି ଏ ଦିଗରେ? କାହିଁକି ନା ଦୁର୍ଘଟଣାଗ୍ରସ୍ତ ଘରେ ବସ୍ର ଯେହେତୁ ଫିଟନେସ୍ ନଥିଲା, ରାତିରେ ଚଳାଚଳ ପାଇଁ ପରମିଟ୍ ନଥିଲା କି ବୀମା ନଥିଲା, ବସ୍ ମାଲିକ ହିଁ ଦାୟୀ, ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହୋଇପାରେ କି?
ନିହାତି ଭାବେ ଏ ନେଇ ମଧ୍ୟ ପରିବହନ ବିଭାଗର ଯୋଉ ଅଧିକାରୀ ରହିଛନ୍ତି ସେ ମଧ୍ୟ ନିଜର ପ୍ରତିକ୍ରିୟା ଦେଇଛନ୍ତି ଯେ ଯେଭଳି ଭାବେ ଯୋଉ କନ୍ୟାଯାତ୍ରୀକୁ ଧରି ଯାଉଥିଲା ଯୋଉ ମିନି ବସଟା, ସେଇ ମିନି ବସର ଯିଏ ମାଲିକ ରହିଛି ସେ ମାଲିକ କୌଣସି ପ୍ରକାରେ ସହଯୋଗ କରୁନି ପୋଲିସ ଏବଂ ପରିବହନ ବିଭାଗକୁ, ଯୋଉଥିପାଇଁ ଯେହେତୁ ଟେକ୍ନିକାଲ ଟିମ୍ ଆସିବା ପରେ ମଧ୍ୟ ତଦନ୍ତ କରାଯିବ ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବେ
ତ କିଛି ସମୟ ଭିତରେ ଟେକ୍ନିକାଲ ଟିମ୍ ପହଞ୍ଚିବେ, ଯାଞ୍ଚ ମଧ୍ୟ କରିବେ। କଳସ ଖବର ଉପରେ ଆପଣ ନଜର ରଖନ୍ତୁ।